ବି ଆସେ, ପାଉଡ଼ର ଫର୍ମ ବି ମିଳିପାରିବ। ଆକୁ ଆମେ କ'ଣ କରିବା ନା କିଛି ପକାଇବା। ପକାଇଲା ପରେ If you don't believe in science, then you are holding everybody back. ଏ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବାକୁ ଯିବା 8 କ୍ଲାସ୍ର ମେଟାଲ୍ସ ଆଉ ନନ୍ ମେଟାଲ୍ ଚାପ୍ଟରର ଭିଡ଼ିଓ ସିରିଜ୍। ତ ଆଜି ଆମେ ନେଇଛେ ଆଇରନ୍ ସଲଫେଟ୍। ଆଇରନ୍ ସଲଫେଟ୍ ସାଙ୍ଗରେ ଆମେ କ'ଣ କରିବା, କପରକୁ ରିଆକ୍ଟ କରି ଦେଖିବା। କପର ପାଇଁ ମୁଁ ନେଇଛି ଗୋଟେ ଯେଉଁ ସିମ୍ପଲ୍ ତାର ଯେଉଁ ଘରେ ବ୍ୟବହାର କରୁଛେ, ତାକୁ କାଢ଼ିକି ନେଇଛି। ଇଏ ଗୋଟେ ପିଓର ଫର୍ମ ଅଫ୍ କପର। ଆଉ ଆମେ କ'ଣ ନେଇଛେ? Ferrous sulphate. ତ ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍କୁ ଆମେ ନେଇଛେ, ଯାହାକୁ ଆମେ ଗ୍ରୀନ୍ ଭିଟ୍ରୋଲ ବୋଲି କହନ୍ତି। ଏବେ ଚାଲନ୍ତୁ ଦେଖିବା ଆଇରନ୍ ସଲଫେଟ୍ ଆଉ କପର। ଯେମିତି ଆମେ କଥା ହେଲେ, ଆମର ଆଇରନ୍ ସଲଫେଟ୍ ବା ଫେରସ୍ ସଲଫେଟ୍ର ସାଙ୍ଗରେ ଆମେ କ'ଣ କରିବା ନା କପରକୁ ରିଆକ୍ଟ କରିବା। ଫାର୍ଷ୍ଟ କ'ଣ କରିବା ନା ଆମେ ଟିକେ ଗୋଟେ ସଲ୍ୟୁସନ୍ ବନେଇବା। ତା ଦେହରେ ଆମେ ଫେରସ୍ ସଲଫେଟ୍କୁ ମିଶାଇବା, ଯାହାକୁ ଗ୍ରୀନ୍ ଭିଟ୍ରୋଲ ବି କହନ୍ତି। ଇଏ ଏଇଭଳିଆ ଲାଇଟ୍ ଗ୍ରୀନ୍ କଲର୍ର କ୍ରିଷ୍ଟାଲ୍ସ ଏଇଭଳିଆ ଦେଖାଯାଏ। କ୍ରିଷ୍ଟାଲ ଫର୍ମରେ ବି ଆସେ, ପାଉଡ଼ର ଫର୍ମ ବି ମିଳିପାରିବ। ଆକୁ ଆମେ କ'ଣ କରିବା ନା କିଛି ପକାଇବା। ପକାଇଲା ପରେ ଆକୁ ମାନେ ଟିକେ ଘାଣ୍ଟି ଦେବା। ଯେ ଅଲମୋଷ୍ଟ ସଲ୍ୟୁବୁଲ୍ ହେଇସାରିଲାଣି ଆଇରନ୍ ସଲଫେଟ୍ ବା ଫେରସ୍ ସଲଫେଟ୍, ତାକୁ ଆମେ କ'ଣ କରିବା, ଟିକେ କିଛିଟା ମୁଁ ରଖିଦେଲି, ଏତିକି ରଖିଦେଉଛି ଯେ ବିଫୋର୍ କେମିତି ଥିଲା ଆଉ ଆଫ୍ଟର କ'ଣ ଚେଞ୍ଜେସ୍ ଆସିବ, ତାକୁ ଆମେ ଡିଫରେନ୍ସିଏଟ୍ କ୍ଲିୟର କରିପାରିବା। ତ ମୁଁ ଏଥିରେ କ'ଣ କରିବି ନା ଏ ତମ୍ବା ବା କପରକୁ ଆଧରେ ପକାଇଦେବି। ତ ଦେଖିବା ଚେଞ୍ଜେସ୍ କ'ଣ ଆସୁଛି। ଏସବୁ ଚେଞ୍ଜେସ୍ ପାଇଁ ଟିକେ ଟାଇମ୍ ଲାଗେ, ସୋ ଆମେ ଟିକେ ଅପେକ୍ଷା କରିବା ଆଉ କିଛି ଚେଞ୍ଜେସ୍ ଆସିଗଲା ପରେ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବା। ଯେମିତି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିଥିଲେ, ଫାଷ୍ଟ ଫେରସ୍ ସଲଫେଟ୍ ନେଇଥିଲେ ଗୋଟେ ପଟେ। ତ ଫେରସ୍ ସଲଫେଟ୍କୁ ମୁଁ ଏପଟକୁ ଓଜାଡ଼ିଥିଲି। ଫେରସ୍ ସଲଫେଟ୍ ସାଙ୍ଗରେ ମୁଁ କ'ଣ କରିଥିଲି? କପରକୁ ନେଇଥିଲି। ତ ଏଠି କପରକୁ ନେଇଥିଲି। ଫେରସ୍ ସଲଫେଟ୍ର କଲର୍ଟା ତ ଏମିତି। ୟା ଭିତରେ କପରକୁ ମୁଁ କାଢ଼ିକି ଦେଖେଇବି। ଇଏ ଥିଲା ଆମର କପର। କପର ୱେୟାର ନେଇଥିଲି। କପର ୱେୟାର ଆଜ୍ it is ଯେମିତିକି ସେମିତି ଅଛି। କୌଣସି ପ୍ରକାର ଚେଞ୍ଜେସ୍ ସଲ୍ୟୁସନ୍ରେ ଆସିନି କି କୌଣସି ପ୍ରକାର ଚେଞ୍ଜେସ୍ କପରରେ ବି ଆସିନି। ଏଠି ଏଇ ସଲ୍ୟୁସନ୍ରେ ବୁଢ଼ା ହେଇଥିଲା ଅଲମୋଷ୍ଟ 24 ଘଣ୍ଟା ପରେ ବି ୟାର କୌଣସି ଚେଞ୍ଜେସ୍ ଆସିନି। ସୋ ଯେମିତି ପୂର୍ବ ଭିଡ଼ିଓ ମାନଙ୍କର କଥା ହେଇଥିଲେ, ଯଦି ଗୋଟେ ମେଟାଲ ଆଉ ଗୋଟେ ଲେସ୍ ରିଆକ୍ଟିଭ୍ ମେଟାଲର ସଲ୍ୟୁସନ୍ ସାଙ୍ଗରେ ଆଡ଼୍ ହେଉଛି, ଯଦି ଗୋଟେ ମେଟାଲ ତାର ଲେସ୍ ରିଆକ୍ଟିଭ୍ ମେଟାଲ, ମାନେ ଇଏ ଅଛି କପର, କପରର ଲେସ୍ ରିଆକ୍ଟିଭ୍ ଯଦି ଆମେ ଗୋଟେ ନେଇଥିବା ଗୋଟେ ସଲ୍ଟ ବା ସଲ୍ୟୁସନ୍ ନେବା, ତାହେଲେ ଏ ମେଟାଲଟା ସେ ମେଟାଲକୁ ଡିସପ୍ଲେସ୍ କରି ନିଜେ ସେ ପ୍ଲେସ୍ ନେଇଯିବ। ବଟ୍ ଏଠି କପର ଏଠି ଫେରସ୍ ଠାରୁ ଲେସ୍ ରିଆକ୍ଟିଭ୍, ସୋ ଇଏ ତାକୁ ଡିସପ୍ଲେସ୍ କରିପାରିଲାନି। ଡିସପ୍ଲେସମେଣ୍ଟ ରିଆକ୍ସନ୍ କି କୌଣସି ପ୍ରକାର ଡିସପ୍ଲେସମେଣ୍ଟ ରିଆକ୍ସନ୍ ଆମେ ଏଠି ଦେଖିବାକୁ ପାଉନେ। ତ ଏଥିରୁ ଆମେ କନକ୍ଲୁଡ୍ ପାଇଲେ ଯେ copper less reactive than ferrous. ଧନ୍ୟବାଦ।